ହ୍ୟାଲୋ ପିଲାମାନେ, welcome to my channel ଟିକେ ଏଜୁକେସନ୍ YT, ଯେଉଁଠାନେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବହିର ଅଭ୍ୟାସ ଆଲୋଚନା କରସୁଁ।
ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.2 ଆଲୋଚନା କର୍ମା। ଆସ, ନମ୍ବର 1 ଆଲୋଚନା କର୍ମା। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର୍ କିଣି 16% ଲାଭରେ ବିକିଲେ। ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିଲେ? ବ୍ୟକ୍ତି ଜଣକ 40ଟି ଖେଳଣା କାରକୁ 1200 ଟଙ୍କାରେ କିଣି 16% ଲାଭରେ ବିକିଲେ। ଆସ, ପହଲାରୁ ଆମେ ଲାଭର ପରିମାଣ ବାହାର କର୍ମା। ତେବେ ଲାଭର ପରିମାଣ ହେବା 1200ର 16%, 1200ର 16% ବା 1200 ଗୁଣନ 16% ବେଲେ 16 ବିଭକ୍ତକ 100। ଯୁଯୁଡ଼ି ଶୂନ କଟିଗଲା ବେଲେ ଇତାର ଉତ୍ତର ହେବା 1272 7, 12 କେ 12 7 19, 192 ଟଙ୍କା ଲାଭ ହେଲା। କିଣିଥିଲେ ସେ 1200ରେ, ଲାଭ ହେଲା 192। ତେଣୁ 40ଟି ଖେଳଣା କାରର ମୋଟ ବିକ୍ରି ମୂଲ୍ୟ ହେବ 1200 ଯୋଗ 192 ସମାନ 1392 ଟଙ୍କା। ତେବେ ଏକଟି ଖେଳଣା କାରର ବିକ୍ରି ମୂଲ୍ୟ ହେବ 1392 ହରଣ 40। 4ରେ କାଟିଦେଉ, 10ରେ ଗଲା, 4 ତିରି 12, 1 ଗଲା 19, 4 ଚଉ 16, 3 ଗଲା 4 ଅଷ୍ଟା 32, 348 ବିଭକ୍ତକ 10 ବା 34 ଟଙ୍କା 80 ପଇସା। ଅତଏବ ସେ ପ୍ରତ୍ୟେକ ଖେଳଣା କାରକୁ 34 ଟଙ୍କା 80 ପଇସାରେ ବିକିଲେ। ତାରପରେ ଆସିଗଲା ନମ୍ବର 2। ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ପ୍ରଥମେ କିଣା ଦାମ ବାହାର କର୍ମା। କେତେ ଟଙ୍କାରେ ବିକିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। 10% କ୍ଷତି ଅର୍ଥ ସେ ଯଦି 100 ଟଙ୍କାରେ କିଣିଥିବେ, ତାହେଲେ 90 ଟଙ୍କାରେ ବିକିଥିବେ। ବେଲେ ଆମକୁ ଯେହେତୁ କିଣା ମୂଲ୍ୟ ମାଗିଛେ, ଯାଣା ମାଗିଥିବା ଆମେ ସେଟାକେ ପଛାଡ଼େ ରଖମା। ଅର୍ଥାତ୍ 90 ଟଙ୍କା ବିକ୍ରୟ ମୂଲ୍ୟ ହେଲେ କିଣା ମୂଲ୍ୟ ହେବ 100 ଟଙ୍କା। 1 ଟଙ୍କା ବିକ୍ରୟ ମୂଲ୍ୟ ହେଲେ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 90 ଟଙ୍କା। 900 ଟଙ୍କା ବିକ୍ରୟ ମୂଲ୍ୟ ହେଲେ କ୍ରୟ ମୂଲ୍ୟ ହେବ 100 ବିଭକ୍ତକ 90 ଗୁଣନ 900। 90 ଦଶା 900 କଟିଗଲା, 100 ଦଶା ହେଲା 1000 ଟଙ୍କା। ଅର୍ଥାତ୍ ସୁଧାକର ବାବୁ ସେ ବଳଦକେ 1000 ଟଙ୍କାରେ କିଣିଥିଲେ। ବର୍ତ୍ତମାନ ପଚାରିଛି କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା। ସେ 10 ଶତକଡ଼ା ଲାଭରେ ବିକିଲେ, ପହଲା ବାହାର କରୁନ୍ ଲାଭର ପରିମାଣ। ଲାଭର ପରିମାଣ ହେବା କ୍ରୟ ମୂଲ୍ୟର 10 ଶତକଡ଼ା। ଲାଭର ପରିମାଣ ସମାନ କ୍ରୟ ମୂଲ୍ୟ ହେଉଛି 1000 ର 10 ଶତକଡ଼ା, ଅର୍ଥାତ୍ 1000 ଗୁଣନ 10 ବିଭକ୍ତକ 100। ଏଇ ଦୁଇଟା ଶୂନ କଟିଗଲା, ଲାଭ ହେବା 100 ଟଙ୍କା। 100 ଟଙ୍କା ଲାଭ କଲେ ତେବେ ବିକ୍ରି ମୂଲ୍ୟ ବା ବିକ୍ରୟ ମୂଲ୍ୟ ହେବା କ୍ରୟ ମୂଲ୍ୟ ଯୋଗ ଲାଭ। କ୍ରୟ ମୂଲ୍ୟ 1000 ଟଙ୍କାରେ କିଣିଥିଲେ ଯୋଗ ଲାଭ ଯଦି 100 ଟଙ୍କା ଲାଭ କରିବେ ବୋଲେ ମୋଟ ବିକ୍ରୟ ମୂଲ୍ୟ ହେବା 1100 ଟଙ୍କା। ଅତଏବ ସେ ବଳଦକୁ 1100 ଟଙ୍କାରେ ବିକ୍ରୟ କରିଥିଲେ, ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା। ତାରପରେ ନମ୍ବର 3, 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ପ୍ରଶ୍ନାନୁସାରେ ମୋଟରେ ମୋଟ 10 ଯୋଗ 8 18ଟି ବେଲୁନର କିଣା ଦାମ ବା କ୍ରୟ ମୂଲ୍ୟ ହେଲା 1 ଯୋଗ 1 ସମାନ 2 ଟଙ୍କା ଓ ସେହି 18ଟି ବେଲୁନର ବିକ୍ରି ଦାମ ହେଲା, ବିକ୍ରୟ ମୂଲ୍ୟ ହେଲା 1 ଟଙ୍କା। ତେବେ ଏଠାରେ କ୍ଷତି ହେବ, ଯେହେତୁ 2 ଟଙ୍କାରେ କିଣିଛି ଆଉ ଟଙ୍କାଟିରେ ବିକିଛି, ତେଣୁ କ୍ଷତିର ପରିମାଣ ସମାନ ହେବ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଉଛି 2 ଟଙ୍କା ବିଯୋଗ 1 ଟଙ୍କା ସମାନ 1 ଟଙ୍କା କ୍ଷତି ହେଲା। ଶତକଡ଼ା କ୍ଷତିର ପରିମାଣ ହେବା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ହେଉଛି 1 ଟଙ୍କା, କ୍ରୟ ମୂଲ୍ୟ ହେଉଛି 2 ଟଙ୍କା ଗୁଣନ 100, କଟିଗଲା 50, 50 ଶତକଡ଼ା କ୍ଷତି ହେବା। ଅତଏବ ତାଙ୍କର 50 ଶତକଡ଼ା କ୍ଷତି ହେବ। ତାରପରେ ଆସିଗଲା ନମ୍ବର 4। ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3 ବିଭକ୍ତକ 4 ଅଂଶକୁ 10 ଶତକଡ଼ା ଲାଭରେ ଓ ଅବଶିଷ୍ଟ ଅଂଶକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ରହିମ ବାବୁ 800 ଟଙ୍କା ଚାଉଳର 3 ବିଭକ୍ତକ 4 ଅଂଶକୁ, ଅର୍ଥାତ୍ 800 ଗୁଣନ 3 ବିଭକ୍ତକ 4, କଟିଗଲା 200ରେ, ସମାନ ବାହାରିଲା 600। 600 ଟଙ୍କାର ଚାଉଳକୁ 10 ଶତକଡ଼ା ଲାଭରେ ବିକିଲେ। ତେବେ ଲାଭର ପରିମାଣ କେତେ ହେବା? କ୍ରୟ ମୂଲ୍ୟ 10 ଶତକଡ଼ା। ଲାଭର ପରିମାଣ ହେବା 600ର 10 ଶତକଡ଼ା ବା 600 ଗୁଣନ 10 ବିଭକ୍ତକ 100। କଟିଗଲା 100ରେ, 60 ଟଙ୍କା ହେଲା ଲାଭ। ତେବେ ବିକ୍ରୟ ମୂଲ୍ୟ କେତେ ହେବା? ବିକ୍ରୟ ମୂଲ୍ୟ ହେବା 600 ଟଙ୍କା କ୍ରୟ ମୂଲ୍ୟ ଯୋଗ ଲାଭ 60 ଟଙ୍କା। ତେବେ ସେ 3 ବିଭକ୍ତକ 4 ଅଂଶର ଚାଉଳକେ 600 ଟଙ୍କାରେ, 660 ଟଙ୍କାରେ ବିକିଲେ। ଅବଶିଷ୍ଟ ଅଛି 800 ବିଯୋଗ 600 ସମାନ 200 ଟଙ୍କାର ଚାଉଳ ଅବଶିଷ୍ଟ ଅଛି। ଅବଶିଷ୍ଟ ଚାଉଳକୁ 10 ଶତକଡ଼ା କ୍ଷତିରେ ବିକିଲେ। ତେବେ କ୍ଷତିର ପରିମାଣ କେତେ ହେବ? କ୍ଷତିର ପରିମାଣ ହେବ 200ର 10 ଶତକଡ଼ା ବା 200 ଗୁଣନ 10 ବିଭକ୍ତକ 100। 100 ଦୁଗୁଣା 200 କଟିଗଲା, 20 ଟଙ୍କା କ୍ଷତିରେ ବିକିଲେ। ତେବେ କ୍ଷତିରେ ବିକିଲା ପରେ ଏହି ଚାଉଳର ବିକ୍ରୟ ମୂଲ୍ୟ ହେବା, 200 ଟଙ୍କାରେ କିଣିଛନ୍, 20 ଟଙ୍କା କ୍ଷତିରେ ବିକିଲେ ବେଲେ ଚାଉଳର ବିକ୍ରୟ ମୂଲ୍ୟ ହେଲା 180 ଟଙ୍କା। ତେଣୁ ମୋଟ ବିକ୍ରୟ ମୂଲ୍ୟ ହେବ ପହଲାଟା ବିକିଛନ୍ 660 ଟଙ୍କାରେ ଯୋଗ 180 ଟଙ୍କାରେ ବିକିଲେ ବେଲେ ମୋଟ ହେଲା 840 ଟଙ୍କା। କିଣିଥିଲେ 800 ଟଙ୍କାରେ, ତେଣୁ ରହିମ ବାବୁଙ୍କର ଲାଭ ହେଲା, ମୋଟରେ ଲାଭ ହେଲା। ଲାଭର ପରିମାଣ ହେଉଛି 840 ଟଙ୍କାରେ ବିକିଛନ୍, 800 ଟଙ୍କାରେ କିଣିଥିଲେ, ଲାଭର ପରିମାଣ ହେଲା 40 ଟଙ୍କା। ଶତକଡ଼ା ଲାଭ ହେବା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଉଛି 40 ଟଙ୍କା, କ୍ରୟ ମୂଲ୍ୟ ହେଉଛି 800 ଗୁଣନ 100। 100 ଅଷ୍ଟା 800 କଟିଗଲା, 8 ପଞ୍ଚା 40 କଟିଗଲା। ତେବେ ରହିମ ବାବୁଙ୍କର ମୋଟରେ 5 ଶତକଡ଼ା ଲାଭ ହେଲା। ଅତଏବ ରହିମ ବାବୁଙ୍କର ମୋଟରେ 5 ଶତକଡ଼ା ଲାଭ ହେଲା। ତାରପରେ ଆସିଗଲା ନମ୍ବର 5। ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10 ଶତକଡ଼ା ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15 ଶତକଡ଼ା ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ନେଇ ଚାଉଳ ବସ୍ତାଟି କିଣିଲା? ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ର ଚାଉଳକୁ 10 ଶତକଡ଼ା ଲାଭ ରଖି ବିକ୍ରି କଲା। ତେବେ ପହଲା ଲାଭର ପରିମାଣ ବାହାର କର୍ମା। ଲାଭର ପରିମାଣ ହେବା 800ର 10 ଶତକଡ଼ା ବା 800 ଗୁଣନ 10 ବିଭକ୍ତକ 100। ଦୁଇ ଦୁଇଟା ଶୂନ କଟିଗଲା, 8 ଦଶା 80 ଟଙ୍କା ଲାଭରେ ବିକିଲା। ତେବେ ବ୍ୟବସାୟୀଟି ଚାଉଳକୁ 800 ଟଙ୍କା କ୍ରୟ ମୂଲ୍ୟ ଯୋଗ 80 ଟଙ୍କା, ଅର୍ଥାତ୍ 880 ଟଙ୍କାରେ ଖୁଚୁରା ଦୋକାନୀକେ ବିକିଲା। ବା ଖୁଚୁରା ଦୋକାନୀ ଲାଗି କ୍ରୟ ମୂଲ୍ୟ ପଡ଼ିଲା, ସେ ଚାଉଳର କ୍ରୟ ମୂଲ୍ୟ ପଡ଼ିଲା 880 ଟଙ୍କା। ସେ ଫେରିକା କାଣା କଲା? 15 ଶତକଡ଼ା ଲାଭରେ ବିକିଲା। ଖୁଚୁରା ଦୋକାନୀଟି 880 ଟଙ୍କାରେ କିଣି ତାକୁ 15 ଶତକଡ଼ା ଲାଭରେ ବିକିଲା। ବର୍ତ୍ତମାନ ବାହାର କରୁ ଫେରିକା ଖୁଚୁରା ବ୍ୟବସାୟୀର କେତେ ଲାଭ ହେଲା। ଲାଭର ପରିମାଣ ହେବା 880ର 15 ଶତକଡ଼ା, 880 ଗୁଣନ 15 ବିଭକ୍ତକ 100, 0 0 କଟିଗଲା, 5ରେ କଟିଗଲା, 5 ଦୁଣା 10, 5 ତିରି 15, 2ରେ କଟିଗଲା, 44 ଦୁଣେ 88, 4 ତିରି 12, 2 1, 4 ତିରି 12, 1 13। ବୋଲେ ଖୁଚୁରା ବ୍ୟବସାୟୀର ଲାଭ ହେଲା 132 ଟଙ୍କା। ତେବେ ଚାଉଳର ବିକ୍ରି ମୂଲ୍ୟ ଯେନ୍ଟାକି ଗ୍ରାହକ କିଣିଲା, ଗ୍ରାହକ ପାଇଁ ଚାଉଳର କିଣା ଦାମ ବା ଖୁଚୁରା ବ୍ୟବସାୟ ପାଇଁ ବିକ୍ରି ଦାମ ସମାନଟା। କିଣା ଦାମ ହେବା 880 ଟଙ୍କା ପ୍ଲସ୍ 132 ସମାନ ହେବା 1012 ଟଙ୍କା। ଅତଏବ ଗ୍ରାହକଟି ଚାଉଳକୁ 1012 ଟଙ୍କାରେ କିଣିବ। ତାପରେ ନମ୍ବର 6, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଣି କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତେବେ ତାର ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଯଦି 20 ଟଙ୍କାରେ 3ଟା ବିକିଛେ ବେଲେ 5ଟା କେତେ ଟଙ୍କା ପଡ଼ିଛେ ହିସାବ କର୍ମା ପହଲାରୁ। ନମ୍ବର 6, 5ଟି ନଡ଼ିଆର କିଣା ଦାମ ବା କ୍ରୟ ମୂଲ୍ୟ ହେଉଛି 24 ଟଙ୍କା। 3ଟି ନଡ଼ିଆର, ପ୍ରଶ୍ନାନୁସାରେ 3ଟି ନଡ଼ିଆର ବିକ୍ରୟ ମୂଲ୍ୟ ହେଉଛି 20 ଟଙ୍କା। ତେବେ 1ଟି ନଡ଼ିଆର ବିକ୍ରୟ ମୂଲ୍ୟ ହେବ 20 ବିଭକ୍ତକ 3 ଟଙ୍କା। ସେହି ଅନୁସାରେ 5ଟି ନଡ଼ିଆର ବିକ୍ରୟ ମୂଲ୍ୟ ହେବା 20 ବିଭକ୍ତକ 3 ଗୁଣନ 5 ବା 100 ବିଭକ୍ତକ 3 ଟଙ୍କା, ଯେନ୍ଟାକି ମିଶ୍ର ଭଗ୍ନ ସଂଖ୍ୟା ବନାଲେ ହେବା 33.1 ବିଭକ୍ତକ 3 ଟଙ୍କା। ବେଲେ ବିକ୍ରି ମୂଲ୍ୟ ବେଶୀ 33 ଟଙ୍କା ହେଲା, କ୍ରୟ ମୂଲ୍ୟ 24 ଟଙ୍କା ହେଲା। ବେଲେ ଏଠାନେ ଲାଭ ହେଇଛେ। ଲାଭର ପରିମାଣ ବାହାର କର୍ମା। ଲାଭର ପରିମାଣ ହେବା 100 ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, 100 ବିଭକ୍ତକ 3 ମାଇନସ୍ 24। ଲସାଗୁ ଗଲା 3, 100 ବିଯୋଗ 24 ତିରି ହେଲା 72। ଏଟା ହେଲା 28 ବିଭକ୍ତକ 3 ଟଙ୍କା ହେଲା ଲାଭ। ଶତକଡ଼ା ଲାଭ ସମାନ ହେବା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଉଛି 28 ବିଭକ୍ତକ 3 ହରଣ କ୍ରୟ ମୂଲ୍ୟ ହେଉଛି 24 ଗୁଣନ 100। ଏଟା ଉଲ୍ଟି କରି ଗୁଣନ ହେଇଯିବା, 28 ବିଭକ୍ତକ 3 ଗୁଣନ 1 ବିଭକ୍ତକ 24 ଗୁଣନ 100।
କଟା ଛଟା କଲେ ହେବା, 4 କଟବା, 4 ସତା 28, ସରି, 4 24, 4 ସତା 28। 6ରେ କଟ, 2ରେ କଟିଲା 50, 3 ବେଲେ ବାହାରିଲା ଏଇଟା 350 ବିଭକ୍ତକ 9 ଶତକଡ଼ା, ବା ଏଟାକେ ମିଶ୍ର ଭଗ୍ନ ସଂଖ୍ୟା ବନାଇଲେ ହେବା 38.8 ବିଭକ୍ତକ 9 ଶତକଡ଼ା ଲାଭ ହେଲା। ଅତଏବ ତାର 38.8 ବିଭକ୍ତକ 9 ଶତକଡ଼ା ଲାଭ ହେଲା।